ଦେଖନ୍ତୁ, କଥା ହେଉଛି ପରବ କୋରାପୁଟ 1996 ମସିହାରେ ଯେତେବେଳେ ପରବ ଆରମ୍ଭ ହୋଇଥିଲା କୋରାପୁଟ ଜିଲ୍ଲାରେ, ବିଶେଷ କରି କୁନ୍ଦୁରା ପଞ୍ଚାୟତ ସମିତି କଥା କହିବି। କୁନ୍ଦୁରା ପଞ୍ଚାୟତ ସମିତିର ସମସ୍ତ PRI members ଏବଂ କୁନ୍ଦୁରା ବ୍ଲକବାସୀ ସମସ୍ତେ ଆନ୍ତରିକତାର ସହ ସହଯୋଗ କରିକି ପରବକୁ ସଫଳ କରିବାର ପ୍ରୟାସ କରିଛନ୍ତି ଆଜି ପର୍ଯ୍ୟନ୍ତ। ତ ଯେହେତୁ ଟ୍ରାଇବାଲ୍ କଲଚର୍ ଆଉ ହେରିଟେଜକୁ ଡେଭଲପ୍ କରିବା ବା ପ୍ରିଜର୍ଭ କରିବା ଉଦ୍ଦେଶ୍ୟରେ ଏଇ ପରବ କୋରାପୁଟଟା ଅର୍ଗାନାଇଜ୍ କରାହେଇଛି, ପ୍ରତ୍ୟେକ ବ୍ଲକର ସହଭାଗିତା ରହୁଛି ଏଥିରେ। ତ 2023 ମସିହାରୁ କୁନ୍ଦୁରା ଅଞ୍ଚଳବାସୀ ଏବଂ କୁନ୍ଦୁରା ବ୍ଲକର ସମସ୍ତ ଜନପ୍ରତିନିଧି ଦାବି କରି ଆସୁଛନ୍ତି ଯେ 14ଟି, କୋରାପୁଟ ଜିଲ୍ଲାର 14ଟି ବ୍ଲକର ପ୍ରତ୍ୟେକ ବ୍ଲକରେ ହେଇସାରିଲାଣି, କିନ୍ତୁ କୁନ୍ଦୁରା ବ୍ଲକରୁ ଥରେ ବି ମଶାଲ ନିଆଯାଇ ନାହିଁ। ତେଣୁ ଏଇଟା ଗୋଟେ ଦାବି ରହିଥିଲା, 2023 ମସିହାରୁ ଦେଇ ଆସୁଛନ୍ତି ଯେ କୁନ୍ଦୁରା ବ୍ଲକରୁ ମଶାଲ ନେଇକି ଆରମ୍ଭ କରାଯାଉ। ତ ପଞ୍ଚାୟତ ସମିତି ବୈଠକ ଜରିଆରେ ଅନେକ ଥର ଦିଆହେଇଛି ଏବଂ ବିଭିନ୍ନ ଫୋରମରେ ବି ଦାବି ଉପସ୍ଥାପନ କରାହେଇଛି ଯେ କୁନ୍ଦୁରା ବ୍ଲକରୁ ମଶାଲ ନିଆଯାଉ। ଗତ ବର୍ଷ ବି ହେଇପାରିନଥିଲା। ତଥାପି ପଞ୍ଚାୟତ ସମିତି ବୈଠକରେ ଆଲୋଚନା ଉଠିଲା, ଦାବି ଉପସ୍ଥାପନ ହେଲା। ହେବା ପରେ ନାଇଁ, ଆସନ୍ତା ବର୍ଷ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ, ଆସନ୍ତା ବର୍ଷ ନିଶ୍ଚିତ ଭାବରେ କରାଯିବ। ଏ ବର୍ଷ ଶୁଣିବାକୁ ପାଇଲୁ ପ୍ରସ୍ତୁତି ବୈଠକ ସରିଲାଣି ଏବଂ ଲକ୍ଷ୍ମୀପୁରରୁ ମଶାଲ ଆଣିବା ପାଇଁ ସ୍ଥିର ହୋଇସାରିଛି। ତ କୁନ୍ଦୁରା ବ୍ଲକବାସୀ ଯେଉଁମାନେ, ଯେଉଁ ବୁଦ୍ଧିଜୀବୀ ଯେଉଁମାନେ ବି ସହଯୋଗ କରନ୍ତି ଏବଂ ସଫଳ କରାନ୍ତି ସେମାନେ, ତା ସହିତ PRI member ସମସ୍ତେ ଟ୍ରାଇବାଲ ହେବା ସତ୍ତ୍ୱେ ଆମର ଦାବି ରଖାଯାଇ ପାରୁନାହିଁ। ତେଣୁ ଆମେ ଆଉ ଆମର ଯେହେତୁ ମୂଲ୍ୟ ରହୁନାହିଁ, ଆମର କଥାର କିଛି ବା ଦାବିର କିଛି ମୂଲ୍ୟ ନାହିଁ କିମ୍ବା ରିପ୍ରେଜେଣ୍ଟେସନ୍ ବି ଟୋଟାଲି ଜିଲ୍ଲା ସ୍ତରରେ ନାହିଁ। ପ୍ରସ୍ତୁତି ବୈଠକରେ କୁନ୍ଦୁରା ବ୍ଲକରୁ କାହାକୁ ମଧ୍ୟ ସୂଚନା ନାହିଁ କି ପ୍ରସ୍ତୁତି ବୈଠକରେ କିଏ ଉପସ୍ଥାପନ ମାନେ ଆଟେଣ୍ଡ କରିନାହାନ୍ତି। ତେଣୁ କୁନ୍ଦୁରା ବ୍ଲକର ଦାବିଟାକୁ ସେଠି ଉପସ୍ଥାପନ କରିବ କିଏ, ଯେହେତୁ ଏଠୁ କିଏ ରିପ୍ରେଜେଣ୍ଟେସନ୍ ନାହିଁ? ଏଇଭଳିଆ ଭାବରେ ପ୍ରସ୍ତୁତି ବୈଠକରେ ଫାଇନାଲ୍ ହେଇଗଲା ଲକ୍ଷ୍ମୀପୁରରୁ। ତ କୁନ୍ଦୁରା ବ୍ଲକବାସୀ, ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ, ତା ସହିତ ସମସ୍ତ PRI members ସ୍ଥିର କରିଛନ୍ତି ଗୋଟେ ଦାବି ବିଡ଼ିଓଙ୍କୁ ଜଣାଇଲେ ଏବଂ ଏଇ ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯଦି ଆମକୁ ଅବହେଳିତ ରଖାଯାଉଛି, ତାହେଲେ ଆମର ଆବଶ୍ୟକତା କିଛି ନାହିଁ, ପଞ୍ଚାୟତ ସମିତି ବୈଠକର ବି କିଛି ଆବଶ୍ୟକତା ନାହିଁ। ଏଭଳିଆ ମତ ଦେଇକି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସମିତି ବୈଠକକୁ ଯାଇନାହାନ୍ତି ଏବଂ ବିଡ଼ିଓଙ୍କ ସହିତ ଆଲୋଚନା କରାହେଲା, ସେ ଯେଉଁ ଦାବି ଆଉ ଥରେ ଜଣାହେଇଛି। ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହ ମଧ୍ୟ ଫୋନ୍ ଯୋଗେ ମୋର କଥାବାର୍ତ୍ତା ହେଇଥିଲି। ତ କଲେକ୍ଟରଙ୍କ ନଲେଜକୁ ନେଇକରି ଆଲୋଚନା କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ହେବ ତାପରେ ଦେଖାଯିବ। ସେଥିପାଇଁ କିଏ ଆଉ ପଞ୍ଚାୟତ ସମିତି ବୈଠକକୁ ଆଟେଣ୍ଡ କରିନାହାନ୍ତି। ଦେଖନ୍ତୁ, ଆମେ ତ ଆଶା ରଖିବା, ଆମେ ବି ପଜିଟିଭ୍, ଆମେ ପଜିଟିଭ୍ ହେଇକି ରହିବା। ତଥାପି ଯଦି ନ ହେଉଛି, ଆମର ଜନପ୍ରତିନିଧିମାନେ କହିଛନ୍ତି ଏବଂ କୁନ୍ଦୁରା ବ୍ଲକବାସୀ ବି ପ୍ରସ୍ତୁତ ହେଇକି ମାନସିକ ସ୍ତରରେ ରହିଛନ୍ତି, ଯଦି କୁନ୍ଦୁରାର ଦାବିକୁ ପ୍ରାଧାନ୍ୟ ଦିଆଯାଉନାହିଁ, କଥା ଶୁଣାଯାଉନାହିଁ, ତାହେଲେ ପରବରେ ସହଯୋଗ କେହି କରିବେ ନାହିଁ। ଏ କଥା ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିଛନ୍ତି।
ନେଇକି ଆପଣ କ'ଣ କହିବେ?
ମୋ ନାଁ ହେଉଛି ତ୍ରିନାଥ ସମରଥ। ଏ କୁନ୍ଦୁରା ଅଞ୍ଚଳବାସୀ ତଥା ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ସମ୍ପାଦକ। ମୁଁ ବର୍ତ୍ତମାନ କହିବି ସାର୍, ଏ ଯେଉଁ ପରବ ଉପରେ ନେଇକି ଦୁଇ ପଦ କହିବି। ଏ ଯେଉଁ ଆମର ପରବ 1996 ଠାରୁ ପରବ ଚାଲିଛି ଆମର ଓଡ଼ିଶା ବା କୋରାପୁଟ ଜିଲ୍ଲାରେ। ଦୀର୍ଘ 31 ବର୍ଷ ହେଇଗଲା, ଆମର କୁନ୍ଦୁରା ବ୍ଲକ ଠାରୁ ମଶାଲ କେବେ କୋରାପୁଟକୁ ଯାଇପାରୁନାହିଁ। ଅନ୍ୟ ଅନ୍ୟ ବ୍ଲକରେ ଥରେ ଦୁଇଥର ମଶାଲ ଯାତ୍ରା ହେଉଛି। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ଆମେ କହିଥିଲୁ, ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ଏ ବର୍ଷ ତ ହେଇପାରିବ ନାହିଁ, ଆସନ୍ତା ବର୍ଷ କରିବା ବୋଲିକିରି ମଧ୍ୟ ଗତ ବିଡ଼ିଓ ଆମର ଯେଉଁ ତାଣ୍ଡି ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଲକ୍ଷ୍ମୀପୁର ବ୍ଲକରେ ଏ ବର୍ଷ ତାଙ୍କର ନିଷ୍ପତ୍ତି ନିଆଯାଇଛି ମଶାଲ ପାଇଁ ବୋଲିକିରି। ସେଥିପାଇଁ ଆମେ ଏ ଅଞ୍ଚଳର ଜନସାଧାରଣ ତଥା କଳାକାର ସଂଘ, ଶହୀଦ ଲକ୍ଷ୍ମଣ ନାୟକ ସଂଘ ମିଶିକି ଆମେ ଏ ବର୍ଷ ଏଠି ପରବ କରାଯାଉ ବୋଲିକିରି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁନ୍ଦୁରାଙ୍କ ପାଖରେ ଆସିଛୁ।
ମୋର ନାଁ ହେଉଛି ଚନ୍ଦ୍ର ସଗରିଆ, କୁନ୍ଦୁରା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ଉପସଭାପତି, ଆମର କଳାକାର ସଂଘର ସଭାପତି। ଆମେ ଆଜି ମୁଖ୍ୟ ଦାବିପତ୍ର ଦେବା ଲକ୍ଷ୍ୟ ହେଉଛି, ଆମର ଏଇଠି 96 ମସିହାରୁ ଆମର ଏଇଠି ପରବ ଚାଲିଛି ଆଜି 31 ବର୍ଷ ହେଲା। ଆଜି ମୁଖ୍ୟ ଆମର ଦାବି ରହୁଛି, ସବୁ ବ୍ଲକରୁ ଯାଉଛି ମଶାଲ, କୁନ୍ଦୁରା ବ୍ଲକରେ ମଶାଲ ଯାଉ ବୋଲିକି। ଆମର କୁନ୍ଦୁରା ବ୍ଲକରେ ଆମର ଆଦିବାସୀ ସାଂସ୍କୃତିକ ଭର୍ତ୍ତି ହେଇକି ଅଛି। ଆମେ ଦିଲ୍ଲୀ ଦରବାରରେ ବି ଆମର ନାଟ ନେଇକି, ଧୁରୁଆ ନାଟ, ପର୍ଜା ନାଟ ଆମେ ଦେଖେଇକି ଆସୁଛୁ। ଏଇଠି କଳାକାର ଅଛନ୍ତି, ଆମକୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ। ସେଥିପାଇଁ କି ଗତ ବର୍ଷ ବି ଜଣାଇଥିଲୁ ଆଉ ଗୋଷ୍ଠୀ ଅନ୍ୟ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ। ଆଜି ବି ଆମେ ଲିଖିତ ଆକାରରେ ଆମେ ଜଣାଇଛୁ। ଯଦି ଲୋକପ୍ରତିନିଧି, ଆମର ଏଇ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ପ୍ରକାର ସଂଗଠନ ଏକତ୍ରିତ ହୋଇ ଦାବି ଦେଇଛୁ, ଯଦି କୁନ୍ଦୁରା ଯଦି ଆମର ମଶାଲ ଯାତ୍ରା ଯଦି ହେବ ନାହିଁ, ଶୁଭ ହେବ ନାହିଁ ବୋଲେ ପରବ ସମ୍ପୂର୍ଣ୍ଣ କରିବା ନାହିଁ। ଗରିବର କଥା ଶୁଣୁକେ, ଆଦିବାସୀ ଗରିବର କଥା ଶୁଣୁକେ ମନ ଥକେ କଣ୍ଠ ଶୁଖିଯାଏ, କେତେ କହିବା ବୋଲି ଏକତ୍ରିତ ହେଲୁ। ଅନ୍ ଡିଭାଇଡ଼ କୋରାପୁଟର ଦେବୋତ୍ତର ମନ୍ଦିର, ବାଗଦେରୀ ଜଗନ୍ନାଥ ମନ୍ଦିର ଅଛି, ସେଇଠି ହିଁ ଆମେ ମଶାଲ ନେବା ପାଇଁ ରିକ୍ୱେଷ୍ଟ କରୁଛୁ, ଲିଖିତ ଆକାରରେ ଦେଉଛୁ। ସେଥିପାଇଁ ଏକତ୍ରିତ ହେଇକି ଆଜି ଆମେ ଦାବିପତ୍ର ଜଣାଇଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ କ'ଣ ହେଇଛି ମ୍ୟାଡ଼ାମ୍, ପରବକୁ ନେଇକି ଆଜି କ'ଣ ନିଷ୍ପତ୍ତି ନେଲେ କୁନ୍ଦୁରା ବ୍ଲକର ପ୍ରତିନିଧି?
ମୋ ନାଁ କନକଲତା ପେଣ୍ଠିଆ, ଜିଲ୍ଲା ପରିଷଦ ଜୋନ୍ 2, କୁନ୍ଦୁରା ବ୍ଲକ। ଆଉ ଆଜିର ଯେଉଁ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ନ ରହି ଆମେ ଯେଉଁ ଦାବିପତ୍ର ଦାଖଲ କରିଛୁ ବିଡ଼ିଓଙ୍କୁ, ଏହାର ମୂଳ ଅର୍ଥ ଯେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା ବ୍ଲକର ଅନ୍ୟାନ୍ୟ ବ୍ଲକମାନଙ୍କରେ ମଶାଲ ଆସୁଛି, ଜିଲ୍ଲା ସ୍ତରରେ ଯେଉଁ ପର୍ବ ହେଉଛି, ଆଉ କୁନ୍ଦୁରା ବ୍ଲକରୁ ମଶାଲ ଯିବା ପାଇଁ ଆମେ ପୂର୍ବତନ ଚେୟାରମ୍ୟାନ୍ ଯିଏକି ସ୍ୱର୍ଗତ ତ୍ରିପତି ଗୁରୁ, ତାଙ୍କ ସମୟଠୁ ଧରି ବର୍ତ୍ତମାନ ସୁଦ୍ଧା ଆମେ ଦାବି କରି ଆସିଛୁ କୁନ୍ଦୁରା ବ୍ଲକରୁ ମଶାଲ ଯିବା ପାଇଁ, କିନ୍ତୁ ତାହା କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଉ ଆଗରୁ ଜିଲ୍ଲା ସ୍ତରରେ ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ତାହା ଜିଲ୍ଲା ପରିଷଦ ମେମ୍ବର୍ସ ଆଉ ବ୍ଲକ ଚେୟାରମ୍ୟାନ୍ ଆଉ ବିଡ଼ିଓ ଉପସ୍ଥିତ ରହୁଥିଲେ। ବର୍ତ୍ତମାନ ଯେଉଁ କମିଟି ଗଠନ ହେଇଛି, ସେ କମିଟି ଜିଲ୍ଲା ସ୍ତରରେ ହିଁ ସ୍ଥିର କରିଦେବା ଯୋଗୁଁ ଆମେ ବ୍ଲକ ସ୍ତରର ଲୋକ କେହି ମଧ୍ୟ ଜାଣିପାରିଲୁ ନାହିଁ। ଆମେ ନ ଜାଣିବା ଯୋଗୁଁ ଆଜି ଯାଏଁ ଆମେ ଜଣାଇ ପାରିଲୁ ନାହିଁ, ଯାହାକି ଆମର କୁନ୍ଦୁରା ବ୍ଲକର ବିଷୟବସ୍ତୁ ଆମର ମଶାଲ ଯିବା କଥା ଆମେ ଜଣାଇ ପାରିଲୁ ନାହିଁ। ଯଦି ବା ଜାଣିଥାନ୍ତୁ, ତାହେଲେ ଆମର ଜିଲ୍ଲା ସ୍ତରରେ କୁନ୍ଦୁରା ବ୍ଲକରୁ ମଶାଲ ଯିବା ପାଇଁ କେହି ମଧ୍ୟ ଉପସ୍ଥାପନା କରିପାରିଥାନ୍ତେ। ତେଣୁ ଦୁଃଖର ବିଷୟ, ଆମେ ଯେହେତୁ ମୁଁ ଜଣେ କଳାକାର ଆଉ ଏ ଅଞ୍ଚଳର ଜଣେ ସ୍ୱାଭିମାନ ଆଉ ସମସ୍ତ କଳା ପରିପୂର୍ଣ୍ଣ କୁନ୍ଦୁରା ବ୍ଲକ, ପ୍ରତିବର୍ଷ କୁନ୍ଦୁରା ବ୍ଲକରେ ଅତି ସୁନ୍ଦର ଭାବରେ ପରବ ହୁଏ, କିନ୍ତୁ ଆମର କଥା, ଆମର କଳାର କୌଣସି ମହତ୍ତ୍ୱ ରହୁନାହିଁ। ତେଣୁକରି ଆମର ଏ ଅଞ୍ଚଳର ସମସ୍ତ ଯିଏକି ନିର୍ବାଚିତ ପ୍ରତିନିଧି ଏବଂ ଆମର କଳାକାର ସଂଘ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସ ସମସ୍ତେ ଦାବି କରିଛନ୍ତି ଯେ ଯଦି କୁନ୍ଦୁରା ବ୍ଲକକୁ ଅବମାନନା କରାହେଉଛି, ତାହେଲେ ଆମେ ଆସନ୍ତା ପରବ 2025କୁ ଆମେ ସହଯୋଗ କେହି କରିବୁ ନାହିଁ। ଏକଥା ଆମର ସ୍ଥିରୀକୃତ ହେଇଛି।